ଆଜି ବିହାରୀ ସମ୍ପ୍ରଦାୟର ଛଟ୍ ପୂଜା। ଛଟ୍ ପୂଜାରେ ସାମୂହିକ ସ୍ନାନ ଏବଂ ସାମୂହିକ ବୁଡ଼କୁ ବିଏମ୍ସିର ଅନୁମତି। ଦୀର୍ଘ 2 ବର୍ଷର କୋଭିଡ କଟକଣା ହଟିବା ପରେ ପରିବାର ଏବଂ ଶତାଧିକ ଲୋକଙ୍କ ନେଇ ପାଳନ ହେବ ଛଟ୍ ପୂଜା। ସେଥିପାଇଁ ବିଏମ୍ସି ପକ୍ଷରୁ ତିନିଟି ସ୍ଥାନରେ ବ୍ୟାପକ ବ୍ୟବସ୍ଥା ହୋଇଛି। କୁଆଖାଇ ନଦୀଘାଟରେ ବିଏମ୍ସି ପକ୍ଷରୁ ଲାଇଟ୍ ଏବଂ ଟେଣ୍ଟର ବ୍ୟବସ୍ଥା ହୋଇଛି। ଛଟ୍ ପୂଜାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆରାଧନା କରିବା ସହିତ ପାଣି ଏବଂ କ୍ଷୀରରେ ଅର୍ଘ୍ୟ ଅର୍ପଣ କରାଯାଏ।
ପ୍ରଥମେ ତ ଭୁବନେଶ୍ୱରରେ ରହୁଥିବା ସମସ୍ତ ବିହାରର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଦେବି ଛଟ୍ ପୂଜା ପାଇଁ। ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ତିନୋଟି ଜାଗାରେ ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁ ଛଟ୍ ପୂଜା କରିବେ ଆମ ଭଉଣୀମାନେ ତାଙ୍କ ହଜବେଣ୍ଡଙ୍କ ପାଇଁ, ତାଙ୍କ ପରିବାର ପାଇଁ। ସେଥିପାଇଁ ଆପଣଙ୍କର ଯେଉଁଠି ବାଲିଯାତ୍ରା ପଡ଼ିଆ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠି ଆମେ ପର୍ସନାଲି ଯାଇକି ଭିଜିଟ୍ ମଧ୍ୟ କରିଥିଲୁ। କୁଆଖାଇରେ ମଧ୍ୟ କରାଯାଇଛି। ଆପଣଙ୍କର ହାଇଟେକ୍ ପାଖରେ ସେଠି ମଧ୍ୟ ଗୋଟେ ଜାଗାରେ କରାଯାଇଛି। ଘାଟକୁ ପରିଷ୍କାର କରାଯିବା ସହିତ ସେଠି ସେଡ୍ ମଧ୍ୟ କରାଯାଇଛି ଆଉ ରାସ୍ତା ମଧ୍ୟ କରାଯାଇଛି, କନେକ୍ଟିଂ ରୋଡ଼। ତେଣୁ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଲାଇଟ୍ର ବ୍ୟବସ୍ଥା ମଧ୍ୟ ଟେମ୍ପୋରାରୀ ଆମେ କରାଯାଇଛି ଆମର। ତେଣୁ ଭଉଣୀମାନେ ବହୁତ ଭଲ ଭାବରେ ଛଟ୍ ପୂଜା କରିପାରିବେ।